ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଅର୍ଥପ୍ରାଜ୍ଞ ତରଫରୁ ସ୍ୱାଗତ। ଆଜି ମୁଁ ଏକ ନୂଆ ଟପିକ୍ ଏଲ୍ଆଇସିର ଏକ ଆଡ୍ ବିଷୟରେ କହିବା ପାଇଁ ଯାଉଛି। ଉଦ୍ଦେଶ୍ୟ ଆପଣମାନଙ୍କୁ ସେ ବିଷୟରେ ଅବଗତ କରାଇବା। ଆପଣମାନେ ଦେଖିପାରୁଥିବେ, ଏହା ଏକ ଏଲ୍ଆଇସି ଜୀବନ ଶାନ୍ତି ପ୍ଲାନ୍। ଏହା ଏକ ପେନସନ୍ ପ୍ଲାନ୍। ଏହାକୁ ଇନ୍ସୁରାନ୍ସ ଭାଷାରେ କୁହାଯାଏ ଆନୁଇଟି ପ୍ଲାନ୍। ଆନୁଇଟି ପ୍ଲାନ୍ ଦୁଇ ପ୍ରକାରର। ଗୋଟେ ହେଉଛି ଇମିଡ଼ିଏଟ୍ ଆନୁଇଟି ପ୍ଲାନ୍ ଆଉ ଦ୍ୱିତୀୟଟି ହେଉଛି ଡିଫର୍ଡ ଆନୁଇଟି ପ୍ଲାନ୍। ଇମିଡ଼ିଏଟ୍ ଆନୁଇଟି ପ୍ଲାନ୍ ଅର୍ଥାତ୍ ଜଣେ ଯେତେବେଳେ ଏହି ପ୍ଲାନ୍ କିଣନ୍ତି, ଠିକ୍ ନେକ୍ସଟ ମାସରୁ ବା ନେକ୍ସଟ ବର୍ଷରୁ ତାଙ୍କର ପେନସନ୍ ଆସିବା ଆରମ୍ଭ ହୋଇଯାଇଥାଏ। ଆପଣଙ୍କର ଏହା ଚଏସ୍ ଅନୁସାରେ ହେଇଥାଏ। ଯଦି ତା ଡେଫର୍ଡ ଆନୁଇଟି ପ୍ଲାନ୍, ତାହେଲେ ବୀମାଧାରକଙ୍କୁ ପେନସନ୍ ସେତେବେଳେ ମିଳିଥାଏ ଯେତେବେଳେ ତାଙ୍କର ଡେଫରମେଣ୍ଟ ପିରିୟଡ଼ ଶେଷ ହୋଇଥାଏ। ଏହି ଆଡ଼ରେ ଡେଫରମେଣ୍ଟ ପିରିୟଡ଼ ହେଉଛି 5 ବର୍ଷ। ଏକ ସିଙ୍ଗଲ ପ୍ରିମିୟମ୍ ପେନସନ୍ ପ୍ଲାନ୍ ଏକାଥରକେ ପେ କରି ପେନସନ୍ ପ୍ଲାନ୍ ନେଇପାରିବେ। ଏଠାରେ ଆପଣଙ୍କର ପେନସନ୍ ଆମାଉଣ୍ଟ ଯେତେବେଳେ ଆପଣ ପ୍ଲାନ୍ କିଣୁଛନ୍ତି, ସେତେବେଳେ ହିଁ ସ୍ଥିର ହୋଇଥାଏ। ମନ୍ଥଲି ନେଇପାରିବେ, କ୍ୱାର୍ଟରଲି ନେଇପାରିବେ, 6 ମାସକୁ ଥରେ ନେଇପାରିବେ ବା ବର୍ଷକୁ ଥରେ ଆନୁଆଲି ନେଇପାରିବେ। ଏହି ଆଡ୍ ଅନୁସାରେ ଯଦି ଜଣେ 11 ଲକ୍ଷ ଟଙ୍କା ନିବେଶ କରନ୍ତି ୱାନ୍ ଟାଇମ୍, ତାଙ୍କୁ ପ୍ରତିବର୍ଷ 1,00,430 ଟଙ୍କା ପେନସନ୍ ଆକାରରେ ମିଳିବ ଫର୍ the life time, ଯାହାକି 9.13% return ଆପଣଙ୍କ ଇନଭେଷ୍ଟମେଣ୍ଟ ଉପରେ। ଏହା ବହୁତ ଆକର୍ଷଣୀୟ ରେଟ୍ ଅଫ୍ ରିଟର୍ଣ୍ଣ ନୁହେଁ କି? ଏହି ଆଡ୍ଟି ଆପଣଙ୍କୁ ସେ ବିଷୟରେ ଦର୍ଶାଉଛି। କିନ୍ତୁ ଆପଣ ମୋ କଥା ଶୁଣିବା ପର୍ଯ୍ୟନ୍ତ ସେ ପ୍ଲାନ୍ରେ ନିବେଶ କରନ୍ତୁ ନାହିଁ। ଯଦି ଆପଣ 1,00,430 ଟଙ୍କା ପାଉଛନ୍ତି ଆପଣଙ୍କର 11 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିବା ପରଠାରୁ, ତାହେଲେ ଠିକ୍ ଅଛି, ଆପଣଙ୍କର ରିଟର୍ଣ୍ଣ 9.13%। କିନ୍ତୁ ଆପଣ ଏହି ଉତ୍ପାଦରେ 11 ଲକ୍ଷ ଟଙ୍କା ଆଜି ବିନିଯୋଗ କରୁଛନ୍ତି, କିନ୍ତୁ ଆପଣ ନେକ୍ସଟ 5 ବର୍ଷ କିଛି ରିଟର୍ଣ୍ଣ ପାଉନାହାନ୍ତି ଏବଂ ଆପଣଙ୍କୁ ଷଷ୍ଠ ବର୍ଷର 1,00,430 ଟଙ୍କା ମିଳିପାରୁଛି। ଏଠାରେ ଏକ ସିମ୍ପଲ୍ କାଲକୁଲେସନ୍ କରିବା। ଯେତେବେଳେ ଇନଭେଷ୍ଟମେଣ୍ଟ ବା ବିନିଯୋଗର କଥା ଆସେ ଏବଂ ତାହାର ପିରିୟଡ଼ 5 ବର୍ଷ ବା ଅଧିକ ହେଇଥାଏ, ତ ନା କନଜରଭେଟିଭ୍ ନା ଆଗ୍ରେସିଭ୍ ରିଟର୍ଣ୍ଣ, ବଟ୍ ଏକ ମଡରେଟ୍ ରେଟ୍ ଅଫ୍ ରିଟର୍ଣ୍ଣ 12% ଧରାଯାଇଥାଏ। ଯଦି ଆଜି 12% ରେଟ୍ ଅଫ୍ ଇଣ୍ଟରେଷ୍ଟରେ ସେହି 11 ଲକ୍ଷ ଟଙ୍କାକୁ ବିନିଯୋଗ କରାଯାଏ ଏବଂ ଏହି ଟଙ୍କା 5 ବର୍ଷ ଶେଷକୁ ବୃଦ୍ଧି ପାଇ ହୋଇସାରିଥିବ 19,38,500 ବା 19,40,000 ଟଙ୍କା। ଅର୍ଥାତ୍ ଆପଣଙ୍କୁ 1,00,430 ଟଙ୍କା ମିଳିପାରୁଛି 19,40,000 ଟଙ୍କା ଉପରେ, ନୁହେଁ କି 11 ଲକ୍ଷ ଟଙ୍କା ଉପରେ ମିଳିପାରୁଛି। ଆପଣଙ୍କୁ ଏଠାରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ମିଳୁଛି 5.43%, ନୁହେଁ କି ଆଜ୍ ପର୍ ଆଡ୍ ଆପଣଙ୍କୁ କୁହାଯାଇଛି ଯେ ଏହା 9.13%। ତ ଆପଣଙ୍କୁ ଏହା ମନେ ରଖିବା ଉଚିତ ଯେ ଯେତେବେଳେ ବି କେହି ଆପଣଙ୍କୁ ଇନ୍ସୁରାନ୍ସ ବିକିବା ପାଇଁ ଆସନ୍ତି ଏବଂ ଆପଣଙ୍କୁ ଯଦି ଇନ୍ସୁରାନ୍ସ ନେବା ପାଇଁ ହିଁ ହୁଏ, ତାହେଲେ କେବଳ ଟର୍ମ ଇନ୍ସୁରାନ୍ସ ହିଁ ବାୟ କରନ୍ତୁ। Everything else that you invest in insurance is going to be similar product. For more awareness, you may visit this video with your friends. ମୁଁ ରମେଶ ଚନ୍ଦ୍ର ମଣ୍ଡଳ, certified financial planner. Thank you, friends. Jay Hind.